ଏବେ ବସ୍ରୁ ଓହ୍ଲେଇଲି ତିନିମାଣି ଛକ ପାଖରେ। ଏବେ ଘରକୁ ଯାଉଛି। ଆଉ କଟକ ଗଲୁ, ଦହିବରା ଖାଇଲୁ, ବୁଲିଲୁ, ବୁଲିକିନି ଆସିଲୁ। ତାପରେ ଏବେ ଚାଲି ଚାଲିକି ଯାଉଛି। ଭାଇ କହୁଥିଲେ ନେଇଯିବି, ମୁଁ କହିଲି ନାଇଁ, ମୁଁ ଟିକେ ଚାଲି ଚାଲି ଯାଏ, ଭଲ ଲାଗୁଛି। ଏବେ ତ ଗାଡ଼ି ମଟର ଯାଉଛି, ଟ୍ରକ୍ ଯାଉଛି। ଏଇଟା ହେଉଛି ଆମ ରଡ଼ ଦୋକାନ। ସାନାପାଙ୍କ ପୁଅ କରିଛି ଏଇ ରଡ଼ ଦୋକାନ। ଏଇଟା ହେଉଛି ଆମ ଘର। ଇଏ ହେଉଛି ଯେଉଁ ସାନାପାଙ୍କ ପୁଅ, ମଝିଆ ଭାଇ। ଇଏ ଗୋଟେ ଭଉଣୀ ଏବେ ଆସିକି ପହଞ୍ଚିଛି, ତା ନାଁ ଫୁସିଆ। ଦେଖନ୍ତୁ, ଇଏ ଆମ ମା ହେବେ। ମୁଁ ଆଜି ପ୍ରଥମ ଥର ମାଆଙ୍କୁ ଦେଖିଲି। ସିଏ ଏବେ ଏଇଠି ରହୁଛି, ତା ପୁଅକୁ ପଢ଼ଉଛି।
ଲେଖିଲି, ମୁଁ କହିଲି ଏତେ ମୋଟି କଣ ହେଇଯାଇଛୁ?
ମୁଁ ତା
ରିପ୍ଲାଏ।
ଏ ଗୋଟେ ଖୁସି ଖବର ମୁଁ ତୋତେ ଜଣେଇବି ରହ।
କଣ?
ତୁ ହସିକି କ'ଣ କହ ଆଗେ। ସିଏ ବି ଏବେ ଯାଇଥିଲା ମାର୍କେଟିଂ, ମୁଁ ଯାଇଥିଲି କଟକ ମାର୍କେଟିଂ କରିବାକୁ ଯାଇଥିଲା। କ'ଣ ସବୁ ନେଇକି ଆସିଛି।
ହଁ, ସେ ଆସିଲାଣି, ଯିବେ। ମୁଁ ଟିକେ ଯିବି ମାମୁଁ ଘରୁ। ଆଇର ବର୍ଷିକିଆ ନୁହଁ କି? ମୁଁ ଯିବି ବା ଟିକେ ମାମୁଁ ଘରକୁ।
ମୁଁ
କଣ ହେଇଛି କଣ?
ମୁଁ ଏଇଟା ଇଏ ହେଉଛି ମୋ ସାନ ଭଉଣୀ। ସିଏ ଯାଇଥିଲା ମାର୍କେଟିଂ କରିବାକୁ, ମୁଁ ଯାଇଥିଲି କଟକ ମାର୍କେଟିଂ କରିବାକୁ। ଏବେ ଆସିଲୁ। ଇଏ ହେଉଛି ଭାଇ। ଇଏ ହେଉଛି ଭାଇ, ତା ନାଁ କୁଲୁଆ। ଦେଖନ୍ତୁ, ମୋତେ ଧରେଇ ସାରିଲାଣି।
ଇଏ ନାଲିଆ ଚୋରି କରି ଆଇଲୁ।
ଏଠି ଠିଆ। ଏଠି ଠିଆ ହୋ।
ତୁ କିଏ ଲୋ?
ଏଠି।
ଆମେ ଭାଇ ଭଉଣୀ ଯୁଗଳ ମୂରତି। ସେ ଗୋଟା ଭଉଣୀ।
ମୁଁ ମୁହଁରେ ଦେଇ ଦେଇଛି, ରୋଗ ଗୁଡ଼ା ମୋତେ ବେଶୀ ଖାଇଯାଉଛି।
ଗାଡ଼ି ଦିଅ।
କଣ ହେଲା କୁହ? ନମସ୍କାର, କହୁନ। ଆଁ? ପଇସା ନବ କେତେ?
ଇଏ ଜଣେ ମୋ ଭାଇ। ତା ନାଁ ରାଜା।
220।
ଦାଢ଼ି ଗୁଡ଼ାକ ପୁଳାଇ ରଖିଦେଇଛି। ଦୁଇ ଜଣ ଯାକ ବସିଛନ୍ତି।
220, ହଉ ଦେଇଦେବି। ଅଛି ତ 220, 220, 150 ଲେଖିଲା ମୁଁ ସନ୍ଧ୍ୟାବେଳକୁ।
ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲେ କଥା ହେବା।